ଔପନ୍ୟାସିକ କାହ୍ନୁଚରଣ ମହାନ୍ତି 1906ରେ ଜନ୍ମଗ୍ରହଣ କରିଥିଲେ। 1994ରେ ତାଙ୍କର ଦେହାନ୍ତ ହୋଇଥିଲା। ପାଠକର ମନୋରଞ୍ଜନ ପାଇଁ ଯେଉଁ କେତେଜଣ ଉପନ୍ୟାସ ରଚନାରେ ମନୋନିବେଶ କରିଥିଲେ, ସେମାନଙ୍କ ମଧ୍ୟରେ କାହ୍ନୁଚରଣ ମହାନ୍ତି ଅଗ୍ରଗଣ୍ୟ ଥିଲେ। ପାଠକକୁ ଆନନ୍ଦ ଦେବା ଯେ ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ, ଏହା କାହ୍ନୁଚରଣଙ୍କ ଉପନ୍ୟାସ ପଢ଼ିଲେ ଜାଣିହୁଏ। ପାଠକକୁ ଆନନ୍ଦ ଦେବା ସାହିତ୍ୟର ମୁଖ୍ୟ ଉଦ୍ଦେଶ୍ୟ କି ନୁହେଁ ଜାଣିହୁଏ। ସେ ନିଜେ ମଧ୍ୟ ପାଠକର ମନୋରଞ୍ଜନ ସାହିତ୍ୟରେ ଗୁରୁତ୍ୱପୂର୍ଣ୍ଣ ବୋଲି ସ୍ୱୀକାର କରିଛନ୍ତି କାହ୍ନୁଚରଣ ମହାନ୍ତି। ତାଙ୍କ ଭାଷାରେ ଗଳ୍ପ ଓ ଉପନ୍ୟାସର ଗୋଟିଏ ଉଦ୍ଦେଶ୍ୟ, ଗୋଟିଏ ଆଦର୍ଶ ରହିବା ଆବଶ୍ୟକ ବୋଲି କେହି କେହି ମତବ୍ୟକ୍ତ କରନ୍ତି। ପ୍ରଧାନ ଉଦ୍ଦେଶ୍ୟ ହେଲା ପାଠକର ମନୋରଞ୍ଜନ। ସେ ଯଦି ପଢ଼ିବାକୁ ସୁଖ ନ ପାଇଲା, କେବଳ ବୌଦ୍ଧିକତାର ମହାରଣ୍ୟ ଭିତରେ ବୁଲି ବୁଲି ବାଟବଣା ହେବାର ଦୁଃଖରେ ଦୁର୍ଭାବନାରେ ଧାଇଁ ଧାଇଁ ବାହୁଡ଼ି ଆସିଲା, ଦୂରରୁ ଜୁହାରି ନିରସ୍ତ ହେଲା, ତେବେ ସାଧାରଣ ପାଠକର ଦୃଷ୍ଟିରେ ଗୋଟିଏ ଗୋଟିଏ ଲେଖାଏ ସାର୍ଥକତା ରହିଲା କେଉଁଠି? ଗଳ୍ପ, ଉପନ୍ୟାସ, କବିତା, କାବ୍ୟ, ଏକାଙ୍କିକା ଓ ନାଟକ ଯଦି ଲୋକପ୍ରିୟ ନହେଲା, ଲେଖିବାର ଉଦ୍ଦେଶ୍ୟ ଯଦି ମନୋରଞ୍ଜନ ବୋଲି ଗ୍ରହଣ କରାନଯାଏ, ସଫଳ ହେଲା ବୋଲି କହିହେବ ନାହିଁ। ଏଠାରେ କାହ୍ନୁଚରଣ ମହାନ୍ତି କହୁଛନ୍ତି କି ଯଦି ଆମେ ଗୋଟେ ଗଳ୍ପ ବା ଉପନ୍ୟାସ, କାବ୍ୟ ବା ଏକାଙ୍କିକା ଲେଖିବା, ଯଦି ଜଣେ ପଢ଼ିକିରି ତାକୁ ମନୋରଞ୍ଜନ କରି ନ ପାରିଲା, ତାହେଲେ ଲେଖିବାର କିଛି ମୂଲ୍ୟ ନାହିଁ। ଏହି କେତେକ ଧାଡ଼ିରୁ ତାଙ୍କ ଉପନ୍ୟାସର ଆଭିମୁଖ୍ୟ ଯେ ପାଠକର ମନ ଚାହିଁ ଲେଖିବା, ତାହା ସ୍ପଷ୍ଟ ଜଣାଯାଏ। କାହ୍ନୁଚରଣଙ୍କ ଲେଖନୀ ଅଜସ୍ରା ବି। ଶରତଚନ୍ଦ୍ର ଯେପରି ବହୁ ସଂଖ୍ୟକ ଉପନ୍ୟାସ ରଚନା କରି ବଙ୍ଗଳା ଉପନ୍ୟାସକୁ ଲୋକପ୍ରିୟ କରିଥିଲେ, ଠିକ୍ ସେହିପରି କାହ୍ନୁଚରଣ ଓଡ଼ିଆ ଉପନ୍ୟାସକୁ ଜନପ୍ରିୟ କରିଛନ୍ତି। କାହ୍ନୁଚରଣ ତରୁଣ ବୟସରୁ ଉପନ୍ୟାସ ରଚନାରେ ମନୋନିବେଶ କରିଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କରି ଲେଖନୀ ବନ୍ଦ ହୋଇନଥିଲା। ସାମ୍ପ୍ରତିକ ସମାଜ, ଆଧୁନିକ ମଣିଷ, ଯାନ୍ତ୍ରିକ ସଭ୍ୟତାରେ ଦ୍ୱିଧାଗ୍ରସ୍ତ ମଣିଷ, ମଣିଷର ମନ ଓ ତାର ଐତିହ୍ୟକୁ ନେଇ ଉପନ୍ୟାସରେ କଳାତ୍ମକ ରୂପ ଦେବାରେ ତାଙ୍କର କୃତିତ୍ୱକୁ ଏଡ଼ାଇ ଦିଆଯାଇ ନପାରେ। ପୁଣି ମଣିଷର ମନ ବିଶ୍ଳେଷଣ, ଶ୍ରେଣୀହୀନ ସମାଜ ପରିକଳ୍ପନା, ଶୋଷଣରୁ ମଣିଷର ମୁକ୍ତି କାମନା ଓ ଭାଗ୍ୟକୁ ନେଇ ବଞ୍ଚୁଥିବା ମଣିଷକୁ ବାସ୍ତବାଭିମୁଖୀ କରିବାରେ ତାଙ୍କ ଉପନ୍ୟାସମାନଙ୍କର ଭୂମିକା ନଗଣ୍ୟ ନୁହେଁ। ଦୁର୍ଭିକ୍ଷ ପ୍ରପୀଡ଼ିତ, ନିର୍ଯାତିତ ଓ ଅବହେଳିତ ଅନୁନ୍ନତ ସମ୍ପ୍ରଦାୟ ମଣିଷ ପ୍ରତି ତାଙ୍କର ଦରଦ କିଛି କମ୍ ନୁହେଁ। ସେ ଏକ ସାମାଜିକ ପ୍ରତିବଦ୍ଧତା ନେଇ ତାଙ୍କ ଉପନ୍ୟାସମାନ ରଚନା କରିଛନ୍ତି କାହ୍ନୁଚରଣ ମହାନ୍ତି। ସମୟର ପ୍ରବାହରେ ତାଙ୍କ ଉପନ୍ୟାସମାନଙ୍କରେ ଆମର ଐତିହ୍ୟଠାରୁ ଆରମ୍ଭ କରି ଯୋଜନା, ଅର୍ଥନୀତି, ରାଜନୀତି, ଶରଣାର୍ଥୀ ସମସ୍ୟା, ସାମ୍ୟବାଦ, ସମାଜବାଦ, ମଣିଷର ଜଟିଳ ଜୀବନ ଜିଜ୍ଞାସା ପ୍ରଭୃତି ବହୁବିଧ ପ୍ରସଙ୍ଗ ରହିଛି କାହ୍ନୁଚରଣଙ୍କ ଉପନ୍ୟାସରେ। ତାଙ୍କ ଉପନ୍ୟାସ ପଢ଼ିଲେ ଜାଣିହୁଏ ଏହି ପ୍ରସଙ୍ଗ ଗୁଡ଼ିକ। ସେ ମଣିଷକୁ ସମସାମୟିକ ସମୟର ଏକ ପ୍ରତିଭୂ ରୂପେ ବିବେଚନା କରିଛନ୍ତି। ମନୁଷ୍ୟ ଯେ ପରିସ୍ଥିତିର ଦାସ ଓ କୌଣସି ଆଦର୍ଶବାଦର ଗଣ୍ଡିରେ ତାହାକୁ ଆବଦ୍ଧ କରିବା ସହଜ ନୁହେଁ, ଏ କଥାଟି ତାହାଙ୍କ ଉପନ୍ୟାସରୁ ବୁଝାପଡ଼େ, କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସରୁ। ତଥାପି ଆଦର୍ଶ ଓ ବାସ୍ତବର ଦ୍ୱନ୍ଦ୍ୱରେ ସେ ଭ୍ରମି ହେଉଥାନ୍ତି ତାଙ୍କ ଉପନ୍ୟାସ। କାହ୍ନୁଚରଣ ତରୁଣ ବୟସରୁ ଉପନ୍ୟାସ ଲେଖିଥିଲେ। ଏ ସମ୍ପର୍କରେ ସେ ଏକ ସାକ୍ଷାତକାରରେ କହନ୍ତି, ତରୁଣ ବୟସରୁ ଲେଖିଥିଲେ ଉପନ୍ୟାସ। କଟକରେ ମାଟ୍ରିକ ସେକେଣ୍ଡ କ୍ଲାସ୍, ବର୍ତ୍ତମାନର ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଦିନେ ଗାଁରୁ ସେ କଟକ ଆସିବା ରାସ୍ତାରେ ଗୋଟିଏ ଘଟଣା ତାଙ୍କ ଜୀବନରେ ରେଖାପାତ କରିଥିଲା। ସେହି ଘଟଣାକୁ ଉପନ୍ୟାସ ରୂପ ଦେଇ ଲେଖିଲେ ଉତ୍ସବ ବ୍ୟାସନ ଏକ ଉପନ୍ୟାସ। ଏହାର ରଚନା କାଳ ଥିଲା 1923ରୁ 24 ମସିହା। କିନ୍ତୁ ଦୁଃଖର କଥା, ଏହି ଉପନ୍ୟାସଟି ପ୍ରକାଶ ପାଇପାରିନଥିଲା କାହ୍ନୁଚରଣ ମହାନ୍ତିଙ୍କର, କାହିଁକିନା ପାଣ୍ଡୁଲିପିଟି ହଜିଯାଇଥିଲା। କାହ୍ନୁଚରଣ ସେହି ତରୁଣ ବୟସରୁ ମୃତ୍ୟୁ ପର୍ଯ୍ୟନ୍ତ ତାଙ୍କ ସାଧନାର ଧାରା ଅବ୍ୟାହତ ଥିଲା। ଏଠାରେ ପାଠକମାନଙ୍କ ଅବଗତି ନିମନ୍ତେ ତାଙ୍କ ଉପନ୍ୟାସ ଗୁଡ଼ିକର ଏକ ତାଲିକା ପ୍ରଦାନ ହୋଇଛି। ପୁସ୍ତକର ନାମ, ରଚନା କାଳ ଆଉ ପ୍ରଥମ ପ୍ରକାଶ। ପୁସ୍ତକ ପ୍ରଥମେ ସେ ଲେଖିଥିଲେ ଉତ୍ସବ ବ୍ୟାସନ, ଯାହାକି ତାଙ୍କ ରଚନା କାଳ 1923ରୁ 24। ଏହାର ପାଣ୍ଡୁଲିପିଟି ହଜିଯାଇଥିଲା, ସେ କହିଥିଲେ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲେ ସେ ଲେଖିଥିଲେ। ତଥାସ୍ତୁ 1924ରୁ 27 ମସିହାରେ ରଚନା ହୋଇଥିଲା। ଏହାର ପ୍ରକାଶ ହୋଇଥିଲା 1963। ତାପରେ ବାଲିରାଜା, ତାପରେ ଅରୁଣା, ଏହିପରି ତାଙ୍କର ରଚନା କଳା ଆଉ ପ୍ରକାଶ ସମୟ। ତାପରେ ପଳାତକ, ତାପରେ ନିଷ୍ପତ୍ତି, ସ୍ୱପ୍ନ ନା ସତ୍ୟ, ଏହିପରି ଅନେକ ଉପନ୍ୟାସ ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। ଓଡ଼ିଆ ଉପନ୍ୟାସ ସାହିତ୍ୟକୁ ସେ ଦେଇଛନ୍ତି ଏକ ନୂତନ ରୂପ। ସ୍ୱପ୍ନ ନା ସତ୍ୟ, ଦୁନିଆର ଦାଉ, ହାଅନ୍ନ ଏକ ଚମତ୍କାର ଉପନ୍ୟାସ ତାଙ୍କର। ଓଲଟ ପାଲଟ, ପରକୀୟା ପରିଚୟ, ଉଦଣ୍ଡି, ଅଦେଖା ହାତ, ପ୍ରତୀକ୍ଷା, ତାପରେ ଭଲ ପାଇବାର ଶେଷ କଥା, ତୁଣ୍ଡ ବାଇଦ। ଏହାର ରଚନା କାଳ ଆଉ ପ୍ରଥମ ପ୍ରକାଶର ସମୟ ଏ ସାଇଟ୍ରେ ଦେଇଛି, ଆପଣମାନେ ନୋଟ୍ କରିନେବେ। ତାପରେ ତୁଣ୍ଡ ବାଇଦ, ଏପାରି ସେପାରି, ଶାସ୍ତ୍ରୀ, ବନଗହନର ତଳେ, ଅନ୍ତରାୟ, ଅଭିନେତ୍ରୀ, ଭୁଲି ହୁଏ ନା, ଝଞ୍ଜା, ମିଳନର ଛନ୍ଦ, ସର୍ବରୀ, ପରୀ କା, ବଜ୍ରବାହୁ, ଢେଉ ଢେଉକା, ବଗବଗୁଲି, ତିହ, ତମସା ତୀରେ, ମୁଁ ମନ୍ତ୍ର ଜାଣେ ମନ ଜାଣେ ପାପ, ମନମନ୍ଥନ, ଅତି ଗୋପନୀୟ, ଅଙ୍ଗନା, ମମତାର ମାୟା, କହିବାକୁ ଲାଜ, ନିର୍ବିଶଙ୍କି, ଆଜି ନୁହେଁ ଆଉ ଦିନେ, କ୍ଷଣ କ୍ଷଣକେ ଆନ, ମାୟାବର୍ତ୍ତ, ସତ୍ୟବତୀ, କ୍ଷଣିକା, ଅପା, ନାମଟି ତାର ଚମ୍ପା, ତାରକା, ତାପସୀ, ଲଲାଟ ଲିଖନ, ମେଲାଣି ମାଗୁଣି, ପବନୀ ପକ୍ଷ। ଏହା ଥିଲା କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସ ଗୁଡ଼ିକ। ସେହିପରି 30-40ଟି ଉପନ୍ୟାସ ଲେଖିଛନ୍ତି, ଆମ ଓଡ଼ିଆ ସାହିତ୍ୟକୁ ଦେଇଛନ୍ତି ଏକ ନୂତନ ରୂପ କାହ୍ନୁଚରଣ ମହାନ୍ତି। ଏହା ଥିଲା କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ ଗୁଡ଼ିକ। ସେ ତାଙ୍କ ଉପନ୍ୟାସରେ ମୁଖ୍ୟତଃ ଜଣେ ସମାଜ ସଚେତନ ମାନବବାଦୀ ଶିଳ୍ପୀ ରୂପେ ଆପଣାର ପରିଚୟ ଦେଇଛନ୍ତି। କେତେକ କ୍ଷେତ୍ରରେ ଅବଶ୍ୟ ଆମର ସଂସ୍କୃତି, ଐତିହ୍ୟ ଓ ପାରିପାର୍ଶ୍ୱିକ ପରିବେଶରୁ ତାଙ୍କ ଉପନ୍ୟାସ ପାଇଁ ଉପାଦାନ ସଂଗ୍ରହ କରିଛନ୍ତି କାହ୍ନୁଚରଣ ମହାନ୍ତି। ସେ ସମ୍ପର୍କରେ ଏକ ସାକ୍ଷାତକାରରେ କହିଛନ୍ତି, ପାରିପାର୍ଶ୍ୱିକ ଅବସ୍ଥାରୁ ସ୍ରଷ୍ଟା ସୃଷ୍ଟି କରିଥାଏ। ସେ ଯେତେବେଳେ ସୁନ୍ଦରଗଡ଼ରେ ଏମ୍ଏ ଥିଲାବେଳେ ବଣେଇ ସବ୍ ଡିଭିଜନରେ ଗୋଟିଏ ଇରିଗେସନ୍ ପ୍ରୋଜେକ୍ଟର କାମ ଚାଲିଥାଏ। ସେଠାରେ ତାଙ୍କର ଭାଇ ଯଦୁନାଥ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ। ବଣେଇ ବଙ୍ଗଳାରେ ଥିଲାବେଳେ ସେଠିକା ଅବସ୍ଥା ଦେଖିଛନ୍ତି ଓ ରାଜ୍ୟର ଖବର ନେଇଛନ୍ତି। ରାଜ୍ୟ ଚାଲିଗଲା, ଫୁଲଦାନୀ ସେଇଠି, ଖାଇବି ପିଇବି ମରିବି ମଧ୍ୟ ସେଇଠି। ବଣେଇ ରାଜାଙ୍କ ସାନ ଭାଇ ଓ ବଡ଼ ଭାଇ ଚରିତ୍ରରୁ ବଜ୍ରବାହୁ ଉପନ୍ୟାସ ତାଙ୍କର ସୃଷ୍ଟି ହୋଇଥିଲା ବୋଲି ସେ କହିଛନ୍ତି। ଏହା ଥିଲା କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।